ଆଜିର ମଞ୍ଚସ୍ଥ ନାଟକ ସକାଳ ହେଇନି ଆସିଲା ସଞ୍ଜ। ବାহ, ଭାରି ବଢିଆ ନାଟା ତ। ଏଇ ନାଟକଟା ମଞ୍ଚସ୍ଥ ହେଲେ ନିଶ୍ଚିନ୍ତ ଚହଳ ସୃଷ୍ଟି କରିବ। ଏଥିରେ ପୁଣି ଭିଲିଆନଟା ହଉଛି ମାନ୍ଧାତା ମହାକାଳ। ବାহ, ଭାରି ବଢିଆ ହବ, ଭାରି ବଢିଆ ହବ, ବହୁତ ମଜା ହବ।
ଭାଇ, ହେ ଭାଇ, ତୁ ଏଇଠି? ମୁଁ ତତେ ଘର ସାରା ଖୋଜି ଆସିଲିଣି।
କଣ କିଲୋ ହୁଣ୍ଡି, କଣ ହେଇଛି?
ଦେଖିଲି ଦେଖିଲି ଭାଇ, ମୋ ଡ୍ରେସଟା କେମିତି ହେଇଛି?
ତୋ ଡ୍ରେସଟା, ତୋ ଡ୍ରେସଟା, ବାহ, ଭାରି ବଢିଆ ହେଇଛି ତ। ଆଉ ତୁ ଏଇ ଡ୍ରେସ ପିନ୍ଧି କେମିତି ଦେଖାଯାଉଛୁ କହିଲୁ?
କେମିତି ଭାଇ?
ସତେ ଯେମିତି ଆମ ଘରେ ଆଜି ସରଗ ଶଶୀ ଉଇଁଛି।
ସରଗ ଶଶୀ? ସରଗ ହସି କଣ ଭାଇ?
ଧେତ୍ତେରିକା, ଏଇଠି ପରା ଓଡିଆ ମାଡ଼ ଖାଇଗଲା। ଆଲୋ ହୁଣ୍ଡି, ଏ ହୁଣ୍ଡି, ଏତିକି ଜାଣିନୁ? ସରଗ ଶଶୀ ମାନେ ଆକାଶର ଜହ୍ନ। ସବୁ ପୂର୍ଣ୍ଣିମାରେ ଆକାଶରେ ସରଗ ଶଶୀ ଦେଖାଯାଆନ୍ତି। ହେଇ ଦେଖୁନୁ ଦେଖୁନୁ, ସରଗ ଶଶୀ କେମିତି ଆମକୁ ଚାହିଁ ହସୁଛି।
ବାह, ସରଗ ହସି ମାନେ କି ସୁନ୍ଦର। ଭାଇ, ହେ ଭାଇ, ଗୋଟେ କଥା କହିବି, ତୁ ରଖିବୁ?
କଣ କହୁନୁ?
ମତେ ସେ ସରହସି ଆଣି ଦିଅନ୍ତୁନି, ମୁଁ ତାକୁ ମୋ ପାଖରେ ସାଇତି ରଖନ୍ତି।
ଠିକ କହିଲୁ ଯେ, ହେଲେ ଦେବୀ କେମିତି? ସିଏ ପରା ଆମଠାରୁ ବହୁତ ଦୂରରେ ଅଛି। ସେଠି କଣ ହାତ ପାଇବ ଯେ ମୁଁ ତତେ ଆଣିଦେବି?
ନା ଭାଇ, ମତେ ଯେମିତି ହେଲା ଆଣିଦେ। ନା ଭାଇ, ମତେ ଯେମିତି ହେଲା ଆଣିଦେ।
ହଉ ହେଲା ବାବା ହେଲା, ମୁଁ ତତେ ଯେମିତି ହେଲେ ସରଗ ଶଶୀ ଆଣିଦେବି, ହେଲେ ଗୋଟେ ସର୍ତ୍ତରେ।
ସତରେ?
ହଁ, ସର୍ତ୍ତ। ସର୍ତ୍ତ ଏଇଆ ଯେ ତୁ ଆମ ଗାଁ ଗୋଡି ପୋଖରୀରେ ମୁହଁ ଧୋଇ ଆସିଲେ ମୁଁ ତତେ ସରଗ ଶଶୀ ଦେବି।
ଭାଇ!
ଆରେ ମା ଶୁଭ, ଆରେ କଣ ହେଇଛି? ତୁ ଜଗାକୁ ଏମିତି ମାରିବାକୁ ଧାଇଁଛୁ ଯେ? ଆରେ କଣ କିରେ ଜଗା, ଆରେ ତୁ ମୋ ସୁନା ଝିଅକୁ କଣ କିଛି କହିଛୁ?
ନାଇଁ ଡାଡି, ମୁଁ ଶୁଭକୁ କିଛି କହିନି। ଶୁଭ ମତେ କହିଲା, ଭାଇ ଦେଖିଲୁ ଦେଖିଲୁ ମୋ ଡ୍ରେସ କେମିତି ହେଇଛି।
ହଁ, ଭଲ କଥା।
ତାପରେ ମୁଁ କହିଲି, ସତେ ଯେମିତି ଆମ ଘରେ ସରଗ ଶଶୀ ଉଇଁଛି। ତାପରେ ଶୁଭ କହିଲା, ଭାଇ ମତେ ସରଗ ଶଶୀ ଆଣିଦେ। ମୁଁ କହିଲି, ହେ ସରଗ ଶଶୀ, ତୁ ଆମ ଶୁଭ ହାତରେ ଧରା ଦେ।
ଇଏ ତ ବହୁତ ଭଲ କଥା।
ମିଛ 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 ଡାଡି, ଭାଇ ପୁରା ମିଛ କହୁଛି। ମୁଁ କହିଲି, ଭାଇ ମତେ ସରହସି ଆଣି ଦିଅନ୍ତୁନି, ମୁଁ ତାକୁ ମୋ ପାଖରେ ସାଇତି ରଖନ୍ତି। ତାପରେ କଣ କହିଲା ଜାଣିଛନ୍ତି ଡାଡି?
କଣ କହିଲା?
ଯାଉନୁ ଆମ ଗାଁ ଗୋଡି ପୋଖରୀରେ ମୁହଁ ଧୋଇ ଆସିବୁ।
ଆରେ ତୁ ପୁଣି ମୋ ସୁନା ଝିଅକୁ ଏମିତି କହିଲୁ?
ନାଇଁ ଡାଡି, ଶୁଭ ମିଛ କହୁଛି।
କଣ କହିଲୁ? ମୁଁ ମିଛ କହୁଛି ନା ତୁ ମିଛ କହୁଛୁ? ତୁ ମିଛ କହୁଛୁ। ତୁ ଭାଇ।
ଆରେ ଶୁଣ ଶୁଣ ଶୁଣ, ତମେ ଟିକେ ଥୟ ଧର। ଆରେ ସୁଷମା, ସୁଷମା, ଆରେ ଏ ସୁଷମା।
କଣ ହେଲା? କାହିଁକି ଏତେ ଚିଲଉଛ? କଣ ହେଇଛି?
ତମକୁ ଖାଲି ମୋ ପାଟିଟା ଶୁଣା ଯାଉଛି। ପିଲା ଦିଟା ଏଠି ଲଙ୍କା କାଣ୍ଡ କରିସାରିଲେଣି, ତାଙ୍କ ଶବ୍ଦ ଆଉ ତମ କାନକୁ ଶୁଣାଉନି।
ଆଚ୍ଛା, ପିଲା ଦିଟା ଲଙ୍କାକାଣ୍ଡ କରିଛନ୍ତି?
ହଁ।
କଣ କରିଛନ୍ତି? ଆରେ ଜଗା, କଣ ହେଇଛି? ମୁଁ ଦେଖୁଛି ଦିନକୁ ଦିନ ତ ଦୁଷ୍ଟାମିଟା ବଢିବାକୁ ଲାଗିଲାଣି। ପାଠ ପଢାରେ ତ ଜିରୋ, ବାଜ୍ୟ କଥାରେ ପୁରାପୁରି ହିରୋ। କଣ ହେଇଛି? ଫାଜିଲାମି କୋଉଠିକାର?
ମୁଁ କଣ କରିବି ଯେ, ପାଠ ତ ମୋର ଜମା ମନ ରହୁନି।
ବୁଝିଲୁ ମମି, କାଲି ସ୍କୁଲରେ ସାର୍ ଗୋଟେ ପ୍ରଶ୍ନ ପଚାରିଲେ। ହେଲେ ଭାଇ କହିପାରିଲାନି, ମତେ ପଚାରିବାରୁ ମୁଁ କହିଦେଲି।
ଆରେ ଦେଖୁଛୁ, ଆରେ ଦେଖୁଛୁ ଜଗା, ସେ ତୋଠୁ ବୟସରେ କେମିତି ସାନ ହୋଇ ପାଠରେ କେମିତି ତତେ ହରେଇ ଦଉଛି। ଆରେ ମା ଶୁଭ, ଆସିଲୁ ମା, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଥିଲି।
ଆଜ୍ଞା ଡାଡି। ହଁ ଡାଡି।
ଏଇ ନେ, ଏଇ ଲକେଟ। ଏଥିରେ ତମ ଦି ଜଣଙ୍କର ନାଁ ଲେଖା ହେଇଛି, ମାନେ ଜଗା ଆଉ ସୁଭଦ୍ରା।
ମୋ ପାଇଁ କଣ ଆଣିଛ ଡାଡି?
ତୋ ପାଇଁ ଆରେ ତୁ ଆଗ ମନ ଦେଇ ପାଠ ପଢ, ତାପରେ ଯାହା କହିବୁ ତୋ ପାଇଁ ସବୁ ଆଣିବି, ହେଲା?
ହଉ ହେଲା, ଆଜିଠୁ ମୁଁ ମନ ଦେଇ ପାଠ ପଢିବି। ଶୁଭ, ଏ ଶୁଭ, ମତେ ସେ ଲକେଟଟା ଦେଇଦେ, ମୁଁ ତତେ ସରଗ ଶଶୀ ଦେବି।
ତୁ ଆଗ ମତେ ସରହସି ଦଉନୁ, ତାପରେ ତ ଏଇ ଲକେଟ ତତେ ଦେଇଦେବି।
ତୁ ଆଗ ମତେ ଲକେଟଟା ଦଉନୁ।
ତୁ ଆଗ ମତେ ସରହସି ଦଉନୁ।
ନାଇଁ, ତୁ ମତେ ଆଗ ଲକେଟଟା ଦେ।
ନାଇଁ ନାଇଁ, ତୁ ଆଗ ମତେ ସରହସି ଦେ।
ନା ନା, ତୁ ମତେ ଆଗ ଲକେଟଟା ଦେ।
ନା ନା, ତୁ ଆଗ ମତେ ସରହସି ଦେ।
ହଉ ହେଲା ବାବା ହେଲା, ମୁଁ ତତେ ଆଗ ସରଗ ଶଶୀ ଦେବି।
ତୁ ସରହସି ଦେଲା ବେଳକୁ ମୁଁ ଚାହିଁ ଚାହିଁ ଅନ୍ଧୁଣୀ ହେଇଯାଇଥିବି।
ତୁ ଅନ୍ଧୁଣୀ ହେଇଗଲେ ତୁ ଆଉ ତୋ ଶାଶୁ ଘରକୁ ଯିବୁ କେମିତି?
ମୁଁ ଜମା ଶାଶୁ ଘରକୁ ଯିବି।
ଯିବୁନି? ତୋ ଭଳି ଏ ରଣଚଣ୍ଡୀକୁ ମୁଁ ଏ ଘରେ ଜମା ରଖିବିନି।
ଦେଖୁଛୁ ଦେଖୁଛୁ ମମି, ଭାଇ ମତେ କେମିତି କହୁଛି।
ଓହୋ, ସେ ତତେ ଥଟ୍ଟାରେ କହିଦେଲା, ତା କଥା ରାଗିଲେ କଣ ଚଳିବ? ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଭାଇମାନେ ଯାହା କହିବେ ଭଉଣୀମାନଙ୍କୁ ଶୁଣିବାକୁ ପଡିବ। ତୁ ଆସିଲୁ, ତା ହାତ ରାକ୍ଷୀ ବାନ୍ଧିଦି, ତାପରେ ଯାଇ ତୁ ରାଗିବା କଥା ରାଗିବୁ। ଆ।
ନା, ମୁଁ ଭାଇ ତ ଜମା ରାକ୍ଷୀ ବାନ୍ଧିବିନି। ଭାଇ ମତେ ଏମିତି କାହିଁ କହିଲା କି?
କହିଲି ଭଲ କଲି। ଥରେ କଣ କହିଛି, ହଜାର ଥର କହିବି, ରଣଚଣ୍ଡୀ ରଣଚଣ୍ଡୀ ରଣଚଣ୍ଡୀ।
Order, order, order. ପରିବାରର ହେଡ୍ ଅଫ the ଡିପାର୍ଟମେଣ୍ଟଙ୍କ ଉପସ୍ଥିତିରେ ତମ ନିଜ ନିଜ ଭିତରେ ଝଗଡ଼ା କରିବାଟା ନିହାତି ଇନଡିସେଣ୍ଟ। ତେଣୁ ଏ କେସ୍କୁ ମୁଁ ନିଜେ ଟେକଅପ୍ କଲି। ଜଗା।
ଆଜ୍ଞା ଅନର।
ତମେ ପ୍ରଥମେ ଶାନ୍ତି ଶୃଙ୍ଖଳା ନିୟମ ଭଙ୍ଗ କରି ସୁଭଦ୍ରା ଦେବୀଙ୍କୁ ରଣଚଣ୍ଡୀ କହିଥିବାରୁ ଆଇନତଃ ତମେ ଅପରାଧୀ। ତେଣୁ ସୁଭଦ୍ରା ଦେବୀଙ୍କ ନିକଟରେ ତମକୁ ଭୁଲ ମାଗିବାକୁ ପଡିବ।
I object, your honour. ମୁଁ ସୁଭଦ୍ରାର ବଡ଼ ଭାଇ, ତେଣୁ your honour ଅନୁରୋଧ କରୁଛି, ବଡ଼ ସାନର ବିଚାର କରି ପୁଣି ଥରେ ଏଇ କେସ୍ଟିକୁ ପୁନର୍ବିଚାର କରାଯାଉ।
Order, order, order. ତମେ ପ୍ରଥମେ ଶାନ୍ତି ଶୃଙ୍ଖଳା ନିୟମ ଭଙ୍ଗ କରି ସୁଭଦ୍ରା ଦେବୀଙ୍କୁ ରଣଚଣ୍ଡୀ କହିଥିବାରୁ ତମେ ଆଇନତଃ ଅପରାଧୀ। ତମେ ସୁଭଦ୍ରାର ବଡ଼ ଭାଇ ହେଲେ ବି ଆଇନ ଆଗରେ ସମସ୍ତେ ସମାନ। ଭାରତୀୟ ପିନାଲ କୋଡର ଧାରା 356 ଅନୁସାରେ ଆସାମୀ ଜଗା ଚୌଧୁରୀକୁ 6 ମାସ କାରାଦଣ୍ଡ ହେବାର କଥା। କିନ୍ତୁ ଦଫାକୁ ଟିକେ କୋହଳ କରାଯାଇ ସୁଭଦ୍ରା ଦେବୀଙ୍କ ନିକଟରେ ତମକୁ କ୍ଷମା ମାଗିବାକୁ ପଡିବ। ଏବଂ ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଦେବୀ ତାଙ୍କର ସମସ୍ତ ମାନ ଅପମାନ ଭୁଲି ତାଙ୍କ ଭାଇ ଜଗାର ହାତରେ ରାକ୍ଷୀ ବାନ୍ଧିବାକୁ ଏ ଅଦାଲତ ଆଦେଶ ଦେଲା।
I object, your honour.
Objection overruled.
ଏ ଶିବ, ମତେ ମୋର ଭୁଲ ହେଇଯାଇଛି ରେ, ମୁଁ ଆଉ ତୋ ସହିତ ଜମା ଥଟ୍ଟା ହେବିନି। ମୋର ଭୁଲ ହେଇଯାଇଛି, ମୁଁ ଆଉ ତୋ ସହିତ ଜମା ଥଟ୍ଟା ହେବିନି। ଟିକେ ହସିଦେ ନା।
ଆଉ ତମକୁ ନ ଦେଖି।
ହସିଦେ। ଆରେ ମୋ ସୁନା ଭଉଣୀଟା ପରା, ହସିଦେ ହସିଦେ। ତୁ ହସିଦେଲେ ଦେବି ସରଗ ଶଶୀ।
ତୁ ବାନ୍ଧି ଦେ ରାକ୍ଷୀ ଟିକେ ମୁରୁକି ହସି, ତୁ ବାନ୍ଧି ଦେ ରାକ୍ଷୀ ଟିକେ ମୁରୁକି ହସି, ସରଗରୁ ପାରିଜାତ ଦେବି ମୁଁ ଖୁସି, ଆକାଶରୁ ଜହ୍ନ ଦେବି ଖେଳିବୁ ବସି, ହସି ଦେଲି ଦେବି ତତେ ସରଗ ଶଶୀ, ହସି ଦେଲି ଦେବି ତତେ ସରଗ ଶଶୀ। ନାଇଁ ନାଇଁ, ଆରେ ନାଇଁ।
ଦୁହିଁଙ୍କ ହସ ଖୁସିରେ ଆମେ ତ ଖୁସି, ହସି ଦେଲେ ପ୍ରଭୁ ଆମେ ସରଗ ଶଶୀ, ହସି ଦେଲେ ପ୍ରଭୁ ଆମେ ସରଗ ଶଶୀ। ଲା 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 ଲା।
ସୁଷମା, ତମ ପିଲାମାନଙ୍କୁ ନେଇ ଘର ଭିତରକୁ ଯାଅ, ମୁଁ ଏଇଠି ଟିକେ ବସି ପେପର ପଢୁଛି। ହଁ, ଆସିଲା ବେଳେ ଟିକେ ଚା ପଠେଇଦବ। ହେ ପ୍ରଭୁ ରାଧା ମାଧବ, ସବୁ ତୁମରି କରୁଣା ପ୍ରଭୁ, ସବୁ ତୁମରି କରୁଣା।
ଅମରେଶ।
କିଏ କିଏ ତମମାନେ?
ଅନା।
କିରେ ବାପା, ପୋଲିସ ଚାକିରି କରିଛୁ ଯେତେବେଳେ, ଆରେ ଜନ୍ଦା ପିମ୍ପୁଡ଼ିଙ୍କ ଠାରୁ ଚିଲ ଚିରିଗୁଣି ପର୍ଯ୍ୟନ୍ତ ସମସ୍ତଙ୍କ ଖବର ରଖିବା ଅନେଇଲୁ ଦରକାର ନା?
କିନ୍ତୁ ତମର ଏଠି କଣ ଦରକାର?
ଦରକାର ଅଛି, ଦରକାର ଅଛି ରେ ସବ୍ ଇନ୍ସପେକ୍ଟର। ଆରେ ସେଇଥିପାଇଁ ତ ଏତେ କଷ୍ଟ କରି ତୋ ଭଳି ଗୋଟିଏ ମହାତ୍ମା ମହାପୁରୁଷକୁ ସାକ୍ଷାତ କରିବାକୁ ଚାଲି ଆସିଲି।
ମାନେ?
10 ଲକ୍ଷ ଟଙ୍କାର ସୁନା ବିସ୍କୁଟ।
What?
ଅନା, ତୁ ତ ଖାଲି ରାଗୁଛୁ ଇନ୍ସପେକ୍ଟର। ଗତକାଲି ରାତିରେ ତୁ ଯୋଉ ମାଲଟା ସିଜ୍ କରିଛୁ ସେଇଟା ମୋର, I mean Mandhata ମହାକାଳର ମାଲ। ଭଲରେ ଭଲରେ କହୁଛି, ମୋ ମାଲଟା ମତେ ଫେରେଇ ଦେ।
ଜମା ବି ନୁହଁ। ଯୋଉ ମାଲ ସିଜ୍ ହେଇଛି ମୁଁ କେବେ ବି ଫେରେଇ ପାରିବିନି।
ଅନେଇଲୁ ବାପା, ଶଳା ନ ପୁଅ ଆଉ ଶଳା ତୋ ମାଇକିନା ଭଲ ଛନ ଛନ ହେଇଥିଲା, ତାକୁ ଡାକୁନୁ, କୁଆଡେ ଗଲା ସେ? ଆଲୋ ଡାକେ ମ, ମୁଁ ଟିକେ।
ଆରେ ଅତିଥି ଚର୍ଚ୍ଚା ଟିକେ କରିବୁନି? ଆରେ ଡାକେ।
ସୁଷମା, ଆରେ ସୁଷମା,
ଚାହା କପଟେ ମଗା।
କଣ ହେଇଛି? କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଆସିଗଲା ଆଜ୍ଞା ସାରେ, ଫୁଲ ଟିପର ମାରି ଜଳେଇ ଆସିଗଲା।
ବୁଝିଲ ଚନ୍ଦ୍ରମଣି, ଅମରେଶ ଚୌଧୁରୀର ପଞ୍ଜୁରୀ ଭିତରେ ସାଇତି ରଖିଥିବା ଶାଢ଼ୀଟାକୁ ମୋର ଟିକେ କୋଳରେ ଧରିକି ଗେଲ କରିବାକୁ ଇଚ୍ଛା ହଉଛି।
ଆଜ୍ଞା। ମୋର ବି ଇଚ୍ଛା ହଉଛି।
You bastard!
ଅନା, ତୁ ତ ଖାଲି ରାଗୁଛୁ ଇନ୍ସପେକ୍ଟର। ଆଉ ଆରେ ଏତେ ସୁନ୍ଦରିଆ ସ୍ତ୍ରୀ ସହିତ ଲକ୍ଷ ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ପାଇଛୁ।
ଆଉ କହିବାର ପଡୁଛି।
ରିଏଲି ରିଏଲି ତୁ ଗୋଟାଏ ଲକି ମ୍ୟାନ।
ଭୁଲି ଯାଉଛୁ ମାନ୍ଧାତା ମହାକାଳ, ମୁଁ ଜଣେ ପୋଲିସ ଅଫିସର, ଆଉ ବର୍ତ୍ତମାନ ଇଚ୍ଛା କଲେ ତତେ ଆରେଷ୍ଟ ବି କରିପାରେ।
ଆରେଷ୍ଟ କରିବୁ ପୁଣି ମାନ୍ଧାତା ମହାକାଳକୁ? ଆବେ ମତେ ଆରେଷ୍ଟ କରିବା ପାଇଁ ତୋ ପାଖରେ ଜଞ୍ଜିର ଅଛି ତ ଇନ୍ସପେକ୍ଟର?
ଆରେ ଯନ୍ତ୍ର ହୁଏତ ନଥାଇପାରେ, କିନ୍ତୁ ତତେ ଆରେଷ୍ଟ କରିବା ପାଇଁ ମୋ ପାଖେ ଯଥେଷ୍ଟ ପୋଲିସ କର୍ମଚାରୀ ଅଛନ୍ତି।
କିରେ ବାପା, ଯାହା ଜଣାଗଲାଣି ତମ ଡିହରେ ବାଇଗଣ ଗଛ ନାଗିବ। ଆଉ କି ହୋ, କି ହୋ, ସାରେ କହୁଛନ୍ତି ମାନେ, ଆରେ ତାଙ୍କ ଆଟାଚଟା ଫେରେଇ ଦେଲେ ସାରେ ତାଙ୍କ ବାଟରେ ଚାଲିଯିବେ। ହଁ ମ, ଏତେ ପରିଶ୍ରମ କରି ଯେତେବେଳେ ମାଲ ତକ ସିଜ୍ କରିଛୁ, ସାର କଣ ଆମର ଏତେ ଅବିବେକୀ ଲୋକ, ତୋ ମନ କଥା ବୁଝିବେନି? ହେଇଟି ସାରେ।
ଚନ୍ଦ୍ରମଣି
ସାରେ ମ, ତାକୁ କିଛି ଧରେଇ ଦେଲେ କାମଟା ହେଇଯିବ।
Shut up! ତମମାନଙ୍କର ଏତେ ସାହସ, ତମମାନେ ମୋ ଘରେ ଛିଡା ହୋଇ ପୁଣି ମତେ ଲାଞ୍ଚ ଯାଚୁଛ? ତମମାନଙ୍କର ମନେ ରଖିବା ଉଚିତ।
ଆବେ ଏ sub inspector, challenge master Mandhata ମହାକାଳକୁ challenge ମାରନା କହୁଛି। ଆରେ ଏବେ ବି ସମୟ ଅଛି, ଭଲରେ ଭଲରେ କହୁଛି, ମୋ ମାଲଟା ମତେ ଫେରେଇ ଦେ।
ଆଉ ଯଦି ନ ଦିଏ?
ଲାଗିଲା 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 ଛିଟାରେ ଲାଗିଲା ପ୍ରେମର ଛିଟା। ଚନ୍ଦ୍ରମଣି,
ସାର୍।
ପ୍ରେମ କେମିତି କରାଯାଏ ଜାଣିଛୁ? ଏଇ ଦେଖ, ତୋର ଏ ସୁନ୍ଦରିଆ ମାଇକିନିଆ ସହିତ ମୁଁ ଟିକେ କେମିତି ପ୍ରେମ କରୁଛି, ପ୍ରେମ। ମାଇକେଲ।
ବସ୍।
ଆରେ ଶଳା ସବ ଇନ୍ସପେକ୍ଟରଟା ବହୁତ ଗପୁଛି ବେ। ଆବେ ବାନ୍ଧି ଦିଅ ଶଳାଟାକୁ। ଆଉ ଚନ୍ଦ୍ରମଣି।
ସାର୍।
ତମ ପାଇଁ ଶୁଭ କାମଟା ଅଛି।
କହୁନାହାନ୍ତି ସାର୍, ରେଡି ଅଛି ମୋର।
ପୋଛି ଦିଅ ତା ମାଇକିନିଆ ମଥାର।
ମୁଁ ତ ସେଇ କଥା କହୁଛି।
ଆଉ କରିଦିଅ ତାକୁ ବିଧବା।
ଆଜ୍ଞା। ମୁଁ ତ ସେଇ କଥା କହୁଛି, ଆପଣ ଖାଲି ଇଆଡୁ ସିଆଡୁ କହି ସମୟର ନଷ୍ଟ କରିଛନ୍ତି ନା।
ମାଇକେଲ।
ବସ୍।
ଆଉ ଛିଡା ହେଇକି ରହିଲ କାହିଁକି ବେ? ବାନ୍ଧ ଶଳାଟାକୁ। ଆବେ ଚୁପ୍।
ଦେଖ, ମୋ ହାତ ଯୋଡୁଛି, ଦୟାକରି ତାକୁ ଛାଡ଼ିଦିଅ।
ଆରେ ଦେଖିଲୁ ତ ସବ ଇନ୍ସପେକ୍ଟର, ଏ ମାନ୍ଧାତା ମହାକାଳ କେତେ ଫ୍ୟୁରିୟସ।
ଋଷିକେଶ ଆସିଗଲେ।
ଚନ୍ଦ୍ରମଣି।
ସାର୍।
କୁଳନନ୍ଦନ ଆସିଗଲେ।
ଆଜ୍ଞା ସାର୍। ଆଲୋ ଆଲୋ, ଆଇଲୁ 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 ଆଇଲୁ, ଆଲୋ।
ଆବେ ଏଇ ସବ ଇନ୍ସପେକ୍ଟର।
ଦେଖ ତ ବାପାର
ଶେଷ ଥର ପାଇଁ କହୁଛି, ଭଲରେ ଭଲରେ ମୋ ମାଲଟା ଫେରେଇ ଦେ, ତା ନହେଲେ।
କଦାପି ନୁହଁ। ଜାଣି ଶୁଣି ଆଇନ ସାହି କେବେ ବି ବେଇମାନି କରିପାରିବିନି। ଖାଲି ତୁ ଥରେ ମୋ ହାତ ଖୋଲିକି ଦେଖ।
ଖୋଲି ଦେବି। ମାଇକେଲ।
ନାଇଁ ନାଇଁ, ଦେଖ।
ମୁଁ ମାନ୍ଧାତା ମହାକାଳ।
ନେଲୁ ଆଉ।
ଭଲରେ ଥିଲେ ମୁଁ ଭାରି ସରାଇ, ଆଉ ବିଗିଡ଼ି ଗଲେ ମୁଁ କରନି ଖେଳ। ତାକ ଧିନକ ଧିନି। ଚନ୍ଦ୍ରମଣି, ଏଇଟା ହଉଛି ମୋ ଖେଳ।
ସାର୍।
ଛାଡ଼ିଦିଅ ତାଙ୍କୁ।
ତତେ କେତେ ବୁଝେଇଲି ରେ ଇନ୍ସପେକ୍ଟର, ହେଲେ ମୋ କଥାଟା ବୁଝି ପାରିଲୁନି।
ଶ୍ୱଶୁର ପୁଅ ରହୁନ।
ଆବେ ଏବେ ମରିବୁ
ଏତେ କରି କାମ କରନି।
ତୁ। ଜୀବନ୍ତ ଅବସ୍ଥାରେ ତୋ ସ୍ତ୍ରୀର ବିଧବା ରୂପ ଦେଖିଲୁ, ଆଉ ଏବେ ମରିବୁନି, ଯିବୁ କୁଆଡେ? ଚନ୍ଦ୍ରମଣି, ତାକ ଧିନକ ଧିନି ତା। ଏଇଟା ହଉଛି ମୋ ଖେଳ। ଚନ୍ଦ୍ରମଣି,
ଆଜ୍ଞା।
ଚନ୍ଦ୍ରମଣି। ମାଇକେଲ।
ବସ୍।
କମ।
ଏ ବାପା, ଶଳା କହୁଥିଲି ତୁ ଶୁଣିଲୁନି, ଏବେ ଇଆଡ ନେଲୁ ମରା।
ମୁଁ ଆଉ ବଞ୍ଚିବିନି ସୁଷମା।
ଟିକେ ସାହାଯ୍ୟ କର।
ମୋ ଜଗା, ମୋ ଜଗା ଶୁଭ ତମକୁ ଲାଗିରେ ସୁଷମା।
ମୋ ଡାଡି ମରିଯିବେ।
ନାଇଁ, ତମେ ସେମିତି କୁହନି। ତମେ ମତେ ଛାଡ଼ି କେବେ ବି ଯାଇପାରିବନି, କିଛି ବି ହବନି ତମକୁ।
ଦୁଃଖ କରନି ସୁଷମା। ତମ ସ୍ୱାମୀ ଆଜି ଦେଶ ସେବା କରିବାକୁ ଯାଇ
ନାଇଁ ନାଇଁ
ହସି ହସି ତା ଜୀବନ ଦେଇଛି।
ନାଇଁ ନାଇଁ, ତମେ ସେମିତି କୁହନି। ତମେ ମତେ ଛାଡ଼ି କେବେ ବି ଯାଇପାରିବନି।
ଏଇ ଦେଖ ସୁଷମା, ଏଇ ଦେଖ, ଏଇ ଭାରତ ମାତା ମତେ ହାତ ଠାରି ଡାକିଲାଣି। ଏଇ ଦେଖ ସୁଷମା, ଏଇ ଦେଖ, ବନ୍ଦେ।
ନାଇଁ, ତମର କିଛି ବି ହବନି, କିଛି ବି ହବନି।
ବଡ଼ ବେଦରଦି ହାୟ ଏଇ ମଣିଷ, କେବେ ତ ଅମୃତ ଏଠି, କେବେ ତ ବିଷ।
ବଡ଼ ବେଦରଦି ହାୟ ଏଇ ମଣିଷ, କେବେ ତ ଅମୃତ ଏଠି, କେବେ ତ ବିଷ। ଜୀବନର ଡଙ୍ଗା କାଗଜ ତିଆରି, ଦୁଃଖ ଦରିଆରେ ଖେଳେ ତ ଭଉଁରୀ। କି ହେଲା କି ହେଲା ରେ ବିଧାତା ଖେଳ, ସକାଳ ହେଇନି ଆସିଲା ସଞ୍ଜ, ସକାଳ ହେଇନି ଆସିଲା ସଞ୍ଜ। ଭାଗ୍ୟ ତ ଏମିତି ସାଥେ ବୈରୀ ସାଜିଲା, ଆଖିର ଲୁହରେ ଓଠ ଓଦା ହେଇଗଲା। ଭାଗ୍ୟ ତ ଏମିତି ସାଥେ ବୈରୀ ସାଜିଲା, ଆଖିର ଲୁହରେ